ମେଷ ରାଶି, the Moon card, Seven of Wands, Eight of Wands। A card indicate କରୁଛି ଆପଣଙ୍କୁ ଆଜି କୌଣସି କଥାରେ ଆଜି ଖର୍ଚ୍ଚ ଅଛି। କିଛି ଭାବି ଚିନ୍ତିକି କାମ କରିବେ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ଇନଭେଷ୍ଟ କରିବେ, ରିଟର୍ଣ୍ଣ ଅବଶ୍ୟ ମିଳିବ, ସେଥିପାଇଁକି ଅପେକ୍ଷା କରିବାକୁ ପଡ଼ିବ। କୌଣସି ପ୍ରୋବ୍ଲେମ୍ ଯଦି ଅଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫ୍ରେ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଯଦି କାହାକୁ ସାକ୍ଷାତ ଅଛି କିମ୍ବା ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଆପଣ ଆଜି କୌଣସି କଥା ଆଜି ସ୍ୱପ୍ନ ଦେଖିବେ, କିଛି ଇଣ୍ଡିକେସନ୍ ମିଳିବ। ମାଇଣ୍ଡରେ ଆଜି ବହୁତ କଥା ମଧ୍ୟ ଆସିବ। କିଛି ବ୍ୟସ୍ତ ବିବ୍ରତ ହେଇକି କିଛି ଷ୍ଟେପ୍ ନିଅନ୍ତୁନି। ଚିନ୍ତା କରିକି ଧୈର୍ଯ୍ୟର ସହିତ କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପିଜୁଳି ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, Three of Swords, the Lovers card, the Justice card। ଆପଣଙ୍କୁ ଆଜି ତ ନ୍ୟାୟ ମିଳିବ, କିଛି ଫେଭରରେ ମିଳିବ। ଦି ଲଭର୍ସ କାର୍ଡ଼, ଭଲ ଫ୍ରେଣ୍ଡଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ, କିଛି କଥାବାର୍ତ୍ତା କରିବେ, ମନର କଥା ଆଜି କିଛି ପୂରଣ ବି ହେବ। କୌଣସି କଥାକୁ ନେଇକି ଆପଣ କାହାକୁ ସାକ୍ଷାତ ଅଛି, କିଛି କାମ ଯଦି ଅଛି, ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ, କାରଣ ସନ୍ଧ୍ୟା ଗଡ଼ିଗଲା ପରେ କିମ୍ବା ଅପରାହ୍ନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କିଏ ହଁ କହିଛନ୍ତି, ନା ବି କହିପାରନ୍ତି। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। କିଏ ସନ୍ଧ୍ୟା ପରେ ଆପଣଙ୍କୁ ଯେମିତିକି କୌଣସି କଥାକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ, କିଛି ହଜି ଯାଇପାରେ, କୌଣସି ମିସପ୍ଲେସ୍ ହେବ, ଟାଇମ୍ ୱେଷ୍ଟ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ରାତିରେ ଆଜି ଜଲ୍ଦି ଖାଇକି ଶୋଇ ନିଅନ୍ତୁ, କାରଣ ହେଲ୍ଥର ଇସ୍ୟୁ ଅଛି, ନିଦ ନ ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Two of Cups, the Ace of Cups, the Two of Pentacles। ଆପଣ ଆଜି ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ଦ୍ୱନ୍ଦ୍ୱରୁ ବାହାରି ବି ଆସିବେ। ଆପଣଙ୍କର ଆଜି ବିଭିନ୍ନ କାମ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ହେଉଥିଲେ, ସେ କାମ ହେବ କି ନାହିଁ, ଆପଣ ପରିଶ୍ରମ କରିଦିଅନ୍ତୁ, ଆଉ କିଛି ଭାବନ୍ତୁ ନାହିଁ। ଠିକ୍ ଭାବରେ, ଠିକ୍ ୱେରେ ପ୍ରିନ୍ସିପଲକୁ ଫଲୋ କରିକି କାମ କରନ୍ତୁ। ରେଜଲ୍ଟ ଆପଣଙ୍କୁ ହିଁ ଆଜି ତୁରନ୍ତ ମିଳିବ। ଆପଣ ବ୍ୟସ୍ତ ଲୋକ, ଜଲ୍ଦି ସବୁ ଦରକାର। ତା ସତ୍ତ୍ୱେ ଆଜି ଆପଣ କିଛି ପ୍ରାଇସ୍ ଦେବେ, ୱେଟ୍ କରିବେ, ପ୍ରିନ୍ସିପଲକୁ ବ୍ରେକ୍ କରନ୍ତୁ ନାହିଁ, ତାହେଲେ ଆପଣଙ୍କୁ ମିଳିଯିବ। ଆପଣଙ୍କ ଫ୍ରଣ୍ଟରେ ବି ଲୋକ ଅଛନ୍ତି, ଅଲଗା ଫ୍ରଣ୍ଟ ଲୋକକୁ ବୁଝିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ଦିଗରୁ ଆଜି ଆପଣ କ୍ୟାରିୟର ରିଲେଟେଡ଼ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଯଦି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। କିଛି ଦାୟିତ୍ୱର ଆଜି ପରିସମାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Pentacles, Ace of Pentacles, Six of Wands। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେଇପାରେ କିମ୍ବା ଆପଣଙ୍କର ଆଜି କୌଣସି କାମ ଆଜି ମିଳିଯିବ। ଟେନ୍ ଅଫ୍ ପେଣ୍ଟାକିଲ୍ସ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସମଝୋତା କରିକି ନିଜ କାମ ବି ହାସଲ କରିନେବେ। ଆଜି ଗୁରୁଜନଙ୍କ ସହିତ, ଲଘୁଜନଙ୍କ ସହିତ ଆଜି ଆପଣ କିଛି କାମ ମଧ୍ୟ ଭଲରେ ଭଲରେ କରିନେବେ। କୌଣସି ପାର୍ଟିସନ୍ ହେବାକୁ ଅଛି ବା ଆପଣଙ୍କର କିଛି ସେୟାର କରିବାକୁ ଅଛି, ବହୁତ ଭଲ ଭାବରେ ବି ହେଇଯିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି କିଛି ଆପଣଙ୍କ ପାଇଁକି ଭଲ ସମ୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ। ଆଉ କିଛି କିଏ କହିଲା, କ'ଣ ହେଲା, ଅଲଗା ଫୋକସ୍ କରନ୍ତୁ ନାହିଁ, କାରଣ ଆଜି ଯେଉଁଥିରେ ଆପଣ ଫୋକସ୍ କରିବେ ବା ଯେଉଁ କଥାରେ ପୁରା ଲାଗି ରହିବେ, ସେଇ କାମ ଆପଣଙ୍କର ଆଜି ସୁନ୍ଦର ଭାବରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପାନପତ୍ର ଆଜି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ଇମ୍ପୋର୍ଟାନ୍ସ ଦେଇପାରନ୍ତି। ଏ ନ୍ୟାଚୁରାଲି ସମସ୍ତେ ଦିଅନ୍ତି, କିନ୍ତୁ ଅଲଗା ଫ୍ରଣ୍ଟ ଲୋକ ଦେବା ବି ଜରୁରୀ।
ଆଜି କିଛି ଲିଟିଗେସନରେ ପଡ଼ିଯିବେ। ଏଇ କାରଣରୁ ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ହେଇପାରେ। କାହା ଅଲଗାର କଥା ବି ଶୁଣିବାକୁ ନାରାଜ। ଆପଣ ଆଜି ଅନ୍ୟମାନଙ୍କ ପାଇଁକି ବି କିଛି ଗୁରୁତ୍ୱ ଦିଅନ୍ତୁ, ତାହେଲେ ଆପଣଙ୍କୁ ଗୁରୁତ୍ୱ ମଧ୍ୟ ମିଳିବ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲଜ୍କୁ ନେଇକି ଆପଣ ଆଜି କିଛି ପୀଡ଼ା ମିଳିବ। ଆପଣଙ୍କର କୋର୍ଟ କଚେରୀରେ ଯଦି କାମ ଚାଲିଛି, ଏଇ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ନେଇକି ଦୂରେଇ ଯାଇପାରନ୍ତି କିମ୍ବା ଆଜି ଆପଣଙ୍କର କିଛି ନଷ୍ଟଭଷ୍ଟ ହେଇଯିବା, ଭାଙ୍ଗିଯିବା, ବାଡ଼େଇ ହେଇଯିବା, ଟିକେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର କିଛି ନଷ୍ଟ ହେଇଯାଇପାରେ କିମ୍ବା ଖରାପ ହେଇଯାଇପାରେ। ଫୋନ୍ ହାତରୁ ପଡ଼ିଯିବାର ବି ପସିବିଲିଟି, ପର୍ଟିକୁଲାର ପାଣିରେ ପଡ଼ିଯିବାର ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, The Hanged Man, Eight of Cups, Judgement card। ନ୍ୟାୟ ତ ମିଳିବ ଆପଣଙ୍କର। ଆଜି କିଛି ପ୍ଲାନିଂ ଆଗକୁ ବଢ଼ିବ। ସବୁ ପାଇଲା ପରେ ଯେମିତି ଗୋଟେ କିଛି ନ ପାଇଲା ଭଳି ଗୋଟେ ଯେମିତି ଭାବ ଆଜି କିଛି ମନକୁ ଆସିଯିବ। ସବୁ ଛାଡ଼ିକି ଆପଣ ଆଉ ଗୋଟେ କିଛି କାମରେ ଲାଗିଯିବେ। ଯେଉଁ କାମ ଗୋଟେ ବନ୍ଦ ହେଇଥିଲା, ହେଉନଥିଲା, ଆପଣ ଏଇ ଦିଗରେ କିଛି ଚେଷ୍ଟା କରନ୍ତୁ, ଏ ମଧ୍ୟ ଠିକ୍ ହେଇଯିବ। ଆଜି କିଛି ଡିଲ୍ ହେବ। ବିଜନେସମ୍ୟାନ୍ ଆପଣ ଆଜି ଆଗକୁ ବଢ଼ିବେ। କିଛି କାମ ମଧ୍ୟ ଅଟକିଥିଲା, ଏଇ ଦିଗରେ ହେବ। ଏ ପ୍ରୟାସ ଆପଣ ଫାର୍ଷ୍ଟ ହାଫ୍ରେ କରନ୍ତୁ। ସେକେଣ୍ଡ ହାଫ୍ରେ କିଛି ପତା ଠିକଣା ନାହିଁ। କେହି ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ନିଜ ମାଇଣ୍ଡ ବି ଆଜି ନିଜର ବି ନିଜେ ଆଜି ଶତ୍ରୁ ହେଇପାରନ୍ତି। ମୁଡ଼ ହେବନି, ମୋତେ ଏଇଟା କରିବାର ନାହିଁ, ଏତିକି ଥାଉ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ଅଛି। କୌଣସି କର୍ମଚାରୀ ଆଜି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କିଛି ନା କହିପାରନ୍ତି କିମ୍ବା କୌଣସି ଫ୍ରେଣ୍ଡ କହିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଏବେ ପଶନ୍ତୁ ନାହିଁ। ଆଜି କିଛି ହେଲ୍ଥ ଇସ୍ୟୁର ପସିବିଲିଟି ଅଛି। ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, କନଷ୍ଟିପେସନ୍, ଏସବୁକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଁଳା ଆଜି ଖାଆନ୍ତୁ ପ୍ରସାଦ ରୂପରେ। ତୁଳା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Seven of Swords, Ten of Cups। A card indicate କରୁଛି, କୁହନ୍ତି ନା, ଯେଉଁଟା ପ୍ରତୀକ୍ଷା କରିବ ଧୈର୍ଯ୍ୟର ସହିତ, ନିୟମକୁ ପାଳନ କରିକି, ଇଏ ଯେଉଁ ଫଳ ମିଳେଟା ସେଇଟା ମିଠା ହେଇଥାଏ। ଆଜି ସେମିତି କିଛି ଅଛି। ନହେଲେ ଆପଣ ବ୍ୟସ୍ତ ବିବ୍ରତ ହେଇକି କାମ କରିଦେଲେ, ମୋତେ ଜଲ୍ଦି ଜଲ୍ଦି ଦରକାର, କେବେ ଭଲ ରେଜଲ୍ଟ ମିଳିବ ନାହିଁ। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା କାମ ଅଟକି ରହିବ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକର ଇସ୍ୟୁ, କାମ ବି କିଛି ଠିକ୍ ଭାବରେ ଯେମିତି ଚାହୁଁଛନ୍ତି ନ ହେଇପାରେ। ହେଲେ ବି ପ୍ରୟାସ ଜାରି ରଖନ୍ତୁ, ନହେଲେ ଆପଣଙ୍କର ମୂଳରୁ ବି କାମ ଯିବ। ଯେତିକି ପରିଶ୍ରମ କରିଛନ୍ତି, ଆଜି ଆପଣଙ୍କୁ ମିଳିବ ହିଁ କିଛି, ସେ ବିଶ୍ୱାସ ରଖିବା ହେଉଛି ବହୁତ ବଡ଼ କଥା। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି କାମ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ଡିଷ୍ଟର୍ବରେ ଅଛି, ହେବ କି ହଁ ନାଁରେ ଅଛନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଇଁ କିଛି ଭଲ ସମ୍ବାଦ ମିଳିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ବି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, The Star card, The Tower card reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କେହି ଶତ୍ରୁ ଯଦି ଅଛନ୍ତି, ସେ ଆଜି ବି ଚୁପ୍ ରହିବେ। ଆପଣ ଆଜି ଯାତ୍ରା କରିବେ, କିନ୍ତୁ ସବୁବେଳେ ସମାନ ନଥାଏ, ଭଲରୁ କିଛି ଖରାପ ବି ହେଇପାରେ। ଆପଣ ଆଜି ଜଗି ରଖିକି ଚଳନ୍ତୁ। ନିଜ ଲୋକ କେହି ଆଜି ଲାଷ୍ଟ ମୋମେଣ୍ଟରେ ନା କହିପାରନ୍ତି, ଧୋକା ବି ଦେଇପାରନ୍ତି। ଆପଣଙ୍କର ଫାର୍ଷ୍ଟ ହାଫ୍ 12ଟା ପର୍ଯ୍ୟନ୍ତ ଆପଣଙ୍କର କୌଣସି ରିଲେସନ୍ କିମ୍ବା କିଛି ବିଷୟରେ ଜାଣିବାକୁ ଚାହୁଁଥିଲେ ଇନଫର୍ମେସନ୍, ଏସବୁ ଠିକ୍ ରହିବ। ଟିକେ ମଧ୍ୟାହ୍ନ ବା ଅପରାହ୍ନ ପରେ ପରେ ଆପଣଙ୍କର ସିଚୁଏସନ୍ ସବୁ ଚେଞ୍ଜ ହେଇଯିବ। ଆପଣ କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ ଅଫିସରେ, ହେଲ୍ଥ ଇସ୍ୟୁ ବି ହେଇପାରେ। କୌଣସି ବିଶେଷ କାମକୁ ନେଇକି ଆପଣ ଯେମିତି ଭାବିଛନ୍ତି ସେମିତି ହେବ ନାହିଁ, କିଛି ଓଲଟି ଯିବ। ଆପଣ ଆଜି କେୟାର ନିଅନ୍ତୁ ଛୋଟ ଛୋଟ କଥାର ମଧ୍ୟ। ଆପଣଙ୍କୁ ଆଜି କେହି କିଛି ଅଭାବ ବୋଧ ଅନୁଭବ କରିପାରନ୍ତି, ହେଲ୍ଥର ଇସ୍ୟୁ ଆସିପାରେ। ଆଜି ସ୍ପେଶାଲି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଖାଦ୍ୟରେ କିଛି ଗୁଜୁରାତି ବ୍ୟବହାର କରନ୍ତୁ। ଧନୁରାଶି, the Page of Wands, Six of Pentacles, Two of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ ମଧ୍ୟ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଦାନ ପୁଣ୍ୟ ବି ଆଜି କିଛି କରିବେ। ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଆପଣ ଷ୍ଟେପ୍ ନେବେ। କ୍ୟାରିୟରକୁ ନେଇକି ଯଦି ବ୍ୟସ୍ତ ଥିଲେ, ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି କ୍ୟାରିୟର ରିଲେଟେଡ଼ ଉଚ୍ଚ ଲୋକଙ୍କ ସହିତ କିମ୍ବା କୌଣସି ଭଲ ଲୋକଙ୍କ ସହିତ କନେକ୍ଟ ହେବେ, ତାଙ୍କଠାରୁ କିଛି ଲାଭ ବି ମିଳିବ। ଇଭିନିଂ ଆୱାରରେ ଆଜି ବହୁତ ବଢ଼ିଆ କିଛି ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଫାଦରଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ତାଙ୍କଠାରୁ କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ପୋଦିନା ଖାଦ୍ୟରେ ବ୍ୟବହାର କରନ୍ତୁ। ମକର ରାଶି, the Death card, the Sun card, Four of Swords। A card indicate କରୁଛି, ସନ୍ କାର୍ଡ଼ ରବିଙ୍କର, ଡେଥ୍ କାର୍ଡ଼ ଶନିଙ୍କର। ରବି ଶନି ଏକତ୍ର ପିତୃଦୋଷ କୁହାଯାଇଥାଏ। ଆଜି ପିତା ପୁତ୍ରଙ୍କ ସହିତ କିଛି କଣ୍ଟ୍ରୋଭର୍ସି ହେଇପାରେ କିମ୍ବା କଥାବାର୍ତ୍ତା ହେବ, କିଛି ସେୟାର କରନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ମନମାଳିନ ହେଇପାରେ, କିନ୍ତୁ ମନର କଥା ତ ବାହାରିଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ଡିଷ୍ଟର୍ବ କରୁଛନ୍ତି, ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆଜି ଆପଣ କଷ୍ଟଟାକୁ ସାମ୍ନା କରନ୍ତୁ। କିଛି ନୂଆ ଏନର୍ଜି, ନୂଆ ଖୁସି, ନୂଆ ଉତ୍ସାହ ବି ମିଳିବ। ପେପର ୱାର୍କ ମଧ୍ୟ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ନୂଆ କିଛି ହାବିଟ୍ ଆଜି ଆପଣଙ୍କର ଆରମ୍ଭ ହେଇପାରେ, କିନ୍ତୁ ଆପଣ ଆଜି ଗୋଟେ ପରିଶ୍ରମ କରିବେ, ପରିଶ୍ରମର ଫଳ ମିଳିବ। ଯଦି ମାଇଣ୍ଡରେ ଆପଣଙ୍କର କୌଣସି ଲୋକକୁ ମାଫ କରିଦିଅନ୍ତି, କିଛି ନେଗେଟିଭ୍ କାମ ନ କରନ୍ତି, ନେଗେଟିଭ୍ କଥା ଶୁଣନ୍ତୁ ନାହିଁ। ଆଜି କିଛି ଅନଲାଇନରେ ଅଧିକ ସମୟ ରୁହନ୍ତୁ ନାହିଁ। ଏଫର୍ଟ ପୁରା କାମକୁ ଦିଅନ୍ତୁ, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଧଣିଆ ପତ୍ର, ପୋଦିନା ପତ୍ର ସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, Ace of Wands, Eight of Swords, the King of Cups। ଆପଣ ଗୋଟେ କଥା ଭଲରେ ଭାବିଲେ, କିନ୍ତୁ ହେଲା ଆଉ ଗୋଟେ ଅଲଗା, ରେଜଲ୍ଟ ମିଳିବ ଆହୁରି ଏକ ଅଲଗା। ଆଜି ଏଇଭଳି ସିଚୁଏସନ୍ ହେବ। ଲାଷ୍ଟ ମୋମେଣ୍ଟରେ ଆପଣ ସେଭ୍ ହେଇଯିବେ, ପ୍ରୋଟେକ୍ଟ ହେଇଯିବେ। ଆଜି କିଛି ପୀଡ଼ା ମିଳିପାରେ, ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଗୋଡ଼ରେ କିଛି ଆଘାତ ଲାଗିପାରେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଡକ୍ଟର ସହିତ କଥା ହୁଅନ୍ତୁ କିମ୍ବା ମେଡ଼ିକାଲରେ ଯଦି କିଛି କାମ ଚାଲିଛି, ଏ ଦିଗରେ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଅବଶ୍ୟ ଶେଷ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇଯିବ। ଭଗବାନ ଆପଣଙ୍କ କଥା ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଅଙ୍ଗୁର କିମ୍ବା ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, Nine of Wands, the Queen of Pentacles, the Wheel of Fortune। ଆଜି ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କରିବାକୁ ଅଛି ଯଦି, ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଭଲରେ ଭଲରେ ହେଇଯିବ। ନହେଲେ ଯେଉଁଟା ଛୋଟରେ ହେଇଥାନ୍ତା, ଗୋଟେ ବହୁତ ବଡ଼ କିଛି ଇସ୍ୟୁରେ ହେବ। ଆପଣ ସନ୍ଧ୍ୟାବେଳକୁ ଆଜି କିଛି କିଣାକିଣି କରିବେ ପସନ୍ଦର ଦ୍ରବ୍ୟ, ଯାତ୍ରା ମଧ୍ୟ କରିବେ। କୌଣସି ଲୋକକୁ ନେଇକି ଆଜି କିଛି ମିସ୍ କରିପାରନ୍ତି ବା ମନେ ପକାଇ ପାରନ୍ତି। କିଛି ଖୁସି ଆଜି ଆପଣଙ୍କର ଏଣ୍ଡ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁକି ଆଜି ସୁଖ ଦୁଃଖ ଦୁଇଟା ଯାକ ଆଜି ଟେଷ୍ଟ ଆପଣଙ୍କୁ ଆଜି ନେବାକୁ ପଡ଼ିବ। ମାଇଣ୍ଡ ସେଟ୍ ସଜାଡ଼ି ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବା ଡିଫିକଲ୍ଟ ହେବ। ସେଥିପାଇଁକି ଆଜି ଏକ୍ସପିରିଏନ୍ସକୁ ଆପଣ ଆଜି ଯାଆନ୍ତୁ, କିଛି ଯେଉଁଟା ପ୍ରିନ୍ସିପୁଲ୍ ସେୟାକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପାନପତ୍ରରେ ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ।